ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ କିଛି ଦିନ ତଳେ ଚିତାଲାଗି ଅମାବାସ୍ୟା ଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଏହା ଆମ ଜଗନ୍ନାଥ ସଂସ୍କୃତିର ଏକ ମହାନ ପର୍ବ। ଏହି ଦିନ ପ୍ରଭୁଙ୍କ ପାଖରେ ରତ୍ନଚିତା ଲାଗି ହୁଏ। ଏହି ଚିତାଲାଗି ଅମାବାସ୍ୟା ହେଉଛି ଆମ ଗାଁର ମଧ୍ୟ ବଡ଼ ପର୍ବ। ଏହି ଦିନ ଆମ ଘରେ ଘରେ ସଜ ବସେ। ଯେମିତି କାହା ଘରେ ଦଶହରାରେ ସଜ ବସେ, ଆଉ ଆମର ଆଜି ଚିତାଲାଗି ଅମାବାସ୍ୟାରେ ସଜ ବସେ। ଆଉ ଏହି ସଜରେ ଆମେ ଆମର କୂଳ ବେଉସାର ଜିନିଷପତ୍ର ପୂଜା ହୁଏ। ଯେପରି ଆମ ଘରେ ଦଣ୍ଡି, ତରାଜୁ, ବାକ୍ସ, ସୁନା କଏନ୍, ରୂପା କଏନ୍ ଏଇସବୁ ସଜରେ ବସେ। ଏହି ଦିନ ଆମେମାନେ ଭୋରୁ ଉଠି ସଜ ବସାଇଥାଉ। ଆଉ ସଜ ବାକ୍ସରେ ଚିତା ପକାଇ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଫୁଲ ଦୀପ ଦେଇ ବନ୍ଦାପନା କରୁ। ତା ସହିତ ଆମେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ କରିଥାଉ। ଆଉ ସମସ୍ତେ ନୂଆ ପୋଷାକ ମଧ୍ୟ ପିନ୍ଧିଥାଉ। ଘରର ସମସ୍ତେ ଏକାଠି ହୋଇ ଗୋଟିଏ ଜାଗାରେ ସଜକୁ ପୂଜା କରିଥାଉ। ସାଙ୍ଗମାନେ, ସାଧାରଣତଃ ଏହି ପୂଜାରେ ସମସ୍ତେ ଘରେ ଘରେ ଚିତଉ ପିଠା କରିଥାନ୍ତି, ଠାକୁରଙ୍କୁ ଭୋଗ ଲଗାନ୍ତି ଏବଂ ଜଳାଶୟରେ ଗୋଟେ ପିଠା ନେଇ ଗେଣ୍ଡା ଲାଗି ପକାନ୍ତି। କିନ୍ତୁ ଯେହେତୁ ଆମର ଏଇଠି ହେଉଛି ବଡ଼ ପର୍ବ, ତେଣୁ ଆମର ଏହି ପର୍ବରେ ବିଭିନ୍ନ ପ୍ରକାର ପିଠା ହୋଇଥାଏ। ଯେମିତି ଚିତଉ ସାଙ୍ଗରେ କ୍ଷୀର୍ସା ହେଇଥାଏ, କାକରା ସାଙ୍ଗରେ କ୍ଷୀରି, ଆଉ ପୁରୀ, ଲୁଚି, ସାଦା ବରା, ମିଠା ବରା, ଛଣା ମଣ୍ଡା ଇତ୍ୟାଦି। ପ୍ରଥମେ ସଜ ବସାଇକି ଆମେ ଫଳ ଲାଗି କରିଥାଉ। ତାପରେ ପିଠାପଣା କରି ଭୋଗ ଲାଗି କରୁ। ଯାହା ବି ହେଉ, ପରିବାରର ସମସ୍ତେ ଏକାଠି ହେବାର ଯେଉଁ ମଜା, ତାହା କେବଳ ଆମ ଓଡ଼ିଆ ଘରେ ଦେଖିବାକୁ ମିଳେ। ଏହା ସବୁ ସମ୍ଭବ ହୁଏ କେବଳ ଆମର ଏହି ମହାନ ସଂସ୍କୃତି ପାଇଁ। ସାଙ୍ଗମାନେ, ଆମ ଘରର ଚିତାଲାଗି ଅମାବାସ୍ୟା ବିଷୟରେ ଆପଣମାନଙ୍କୁ ଜଣାଇଲି। ଆପଣମାନଙ୍କ ଘରେ ମଧ୍ୟ ସଜ ବସୁଥିବ। ଆଉ ଆପଣମାନଙ୍କ ସଜରେ ଆପଣ କ'ଣ ପିଠାପଣା କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ନୂଆ ଭିଉଅର୍ ହେଇଥିଲେ ମୋର ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଯିବାକୁ ହେଲ୍ପ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।